ନିହାତି ମୁଁ ବି ଏକ୍ସାଇଟେଡ୍ ଅଛି ବହୁତ ମୁଭିକୁ ନେଇକି। ଆଜି ଟ୍ରେଲର ଲଞ୍ଚ ହେଇଛି, ଅଡ଼ିଓ ଲଞ୍ଚ ହେଇଛି। ଟ୍ରେଲର ବହୁତ ସୁନ୍ଦର ହେଇଛି, ଆପଣମାନେ ଯେତେବେଳେ ଦେଖିବେ ଜାଣିପାରିବେ ବହୁତ ବଢ଼ିଆ ହେଇଛି। ମୁଭିର ଷ୍ଟୋରି ମୁଁ ଯାହା ଏଇଠୁ ଯେତିକି ଜାଣିବାକୁ ପାଇଲି, ମୋତେ ବହୁତ ଭଲ ଲାଗିଲା। କିଛି ଡିଫରେଣ୍ଟ ହେଇଛି, ମାନେ ଯେଉଁ ଜିନିଷ ଆମେ ଅଲରେଡ଼ି ଏକ୍ସପିରିଏନ୍ସ କରିସାରିଛେ, ସେଇ ଜିନିଷକୁ ହିଁ ନେଇକି ମୁଭି କରାଯାଇଛି। ଆଶା କରୁଛି ନିହାତି ଆପଣମାନେ 6 ଜୁନରେ ଆପଣଙ୍କ ନିୟରେଷ୍ଟ ଥିଏଟରକୁ ଯାଇକି ମୁଭିଟି ଦେଖିବେ। ଆମେ ବି ଯିବୁ, ଆପଣମାନେ ବି ଆସନ୍ତୁ। ଆଣ୍ଡ ନିହାତି କିଛି କିଛି ପୁରୁଣା ସ୍ମୃତି ଆପଣମାନଙ୍କର ନିହାତି ମନେ ପଡ଼ିଯିବ। ଆଣ୍ଡ ଏଇ ମୁଭିରେ ଗୋଟେ ବହୁତ ସୁନ୍ଦର ଗୀତଟିଏ ଗାଇଛି ମୁଁ, ଯାହା ଅଲରେଡ଼ି ରିଲିଜ୍ ହେଇସାରିଛି ଆଉ ଆପଣମାନେ ଶୁଣି ବି ସାରିଛନ୍ତି, ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂରେ ବି ନେଇଯାଇଛନ୍ତି, ଯାହାକୁ ମୁଁ ଗାଇଛି ଜାଭେଦଜୀଙ୍କ ସହିତ। ମୁଁ ଗାଇଲା ପୂର୍ବରୁ ଜାଣିନଥିଲି କି ମୁଁ ବଲିଉଡ଼ ସିଙ୍ଗରଙ୍କ ସହିତ ଗାଉଛି। ଏଇଟା ଜାଭେଦଜୀଙ୍କ ସହିତ ଗାଇଲି, ଏଇଟା ଗୋଟେ ଡ୍ରିମ୍ କମ୍ ଟ୍ରୁ ଏକ୍ସପିରିଏନ୍ସ କହିଲେ ଭୁଲ ହେବ ନାହିଁ। ଆଣ୍ଡ ଏଇ ଗୀତଟାକୁ ବହୁତ ସୁନ୍ଦର ଭାବେ ଲେଖିଛନ୍ତି one of my favourite Rakesh Das ଭାଇ, କମ୍ପୋଜ କରିଛନ୍ତି ସୋମେଶ ଶତପଥୀ। ଆଣ୍ଡ ଭିଡ଼ିଓଟି ବି ଏତେ ସୁନ୍ଦର ହେଇଛି, ଡେଫିନେଟଲି ମେନସନ୍ କରିବାକୁ ଚାହିଁବି। ଲିରିକାଲି ଭିଡ଼ିଓଟିକୁ ବହୁତ ବଢ଼ିଆ କରିଛନ୍ତି। ୟୁଜୁଆଲି ସେସବୁ ଜିନିଷ ଦେଖିବାକୁ ମିଳେନି। ଆଜ୍ ଅ ସିଙ୍ଗର ଆମେ ଯେତେବେଳେ ଗାଉ, ଆମେ କିଛି କିଛି ଭାବିକି ଗାଇଥାଉ ପ୍ରତ୍ୟେକଟି ଶବ୍ଦକୁ, ତ ସେଇ ଜିନିଷ ଯେତେବେଳେ ଭିଡ଼ିଓରେ ଦେଖାଯାଏ ବହୁତ ଖୁସି ଲାଗେ। ଦିବ୍ୟ ଯିଏ କରିଛନ୍ତି, ଦିବ୍ୟ ଉଦୟ ସିଂ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି, ବହୁତ ସୁନ୍ଦର କରିଛନ୍ତି ଭିଡ଼ିଓଟିକୁ। ଆଣ୍ଡ ୟା, ନିହାତି ଆସନ୍ତୁ ଦେଖନ୍ତୁ।
ଅର୍ପିତା ମ୍ୟାଡ଼ାମ ବହୁତ ଚୁଜି, ଭଲ ଗୀତ ନହେଲେ ଆପଣ ଡାଇରେକ୍ଟଲି ମନା କରିଦିଅନ୍ତି। ଏ ଗୀତଟା କ'ଣ ପାଇଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ?
ଗୀତଟି ବହୁତ ସୁନ୍ଦର ହେଇଛି, ସେମିତି କିଛି ନାହିଁ କି ଭଲ, ସବୁ ଗୀତ ଭଲ ଆକ୍ଚୁଆଲି। ଯେଉଁ ଗୀତ ମୁଁ ଫିଲ୍ କରେ କି ମୁଁ ଜଷ୍ଟିଫାଏ କରିପାରିବିନି, ଯେଉଁ ଲିରିକାଲି ମୁଁ କହିବି, ଲିରିକ୍ସ ୱାଇଜ୍ ମୁଁ ଯାହା ଫିଲ୍ କରେ କି ମୁଁ ମେ ବି କମ୍ଫର୍ଟେବଲ୍ ଫିଲ୍ କରେନି କି ଜଷ୍ଟିଫାଏ ମୁଁ କରିପାରିବିନି, ସେଇଠି ମୁଁ ଟିକେ ପଛଘୁଞ୍ଚା ଦିଏ। ମୁଁ କାହିଁ ଗୋଟେ ଗୀତ ଖରାପ କରିବି? ମୋର ଗୋଟିଏ ଜିନିଷ ଥାଏ କି ଯିଏ ବି ଗାଆନ୍ତୁ ନା କାହିଁକି, ଗୀତଟିକୁ ଜଷ୍ଟିଫିକେସନ୍ ମିଳୁ। ଆଣ୍ଡ ଏଇ ଗୀତଟା ଯେତେବେଳେ ଶୁଣିଥିଲି ମୋତେ ବହୁତ ଭଲ ଲାଗିଥିଲା, ବହୁତ ସୁନ୍ଦର ବି ହେଇଛି କମ୍ପୋଜିସନ୍ ଆଣ୍ଡ ଲିରିକ୍ସ ବି ବହୁତ ବଢ଼ିଆ ଲେଖା ହେଇଛି, ତ ସେଇଥିପାଇଁ ରାଜି ହେଇଯାଇଥିଲି।
ଗୋଟେ ଆଗ ଧାଡ଼ିରେ ଗୋଟେ ସ୍ପଣ୍ଟାନିୟସ୍ ସିଙ୍ଗର ହିସାବରେ ମ୍ୟାଡ଼ାମ, ଆପଣଙ୍କ ପାଇଁ ଫାଷ୍ଟ ଲଭ୍ କ'ଣ?
ଫର୍ଷ୍ଟ ଲଭ୍ ମୁଁ ଘରୁ ହିଁ ସମସ୍ତେ, ମୁଁ ଜାଣିଛି ଏଇଟା କହିଲେ ଲୋକ କହିବେ ହଁ ଏମିତି ହିଁ କହୁଛି ବୋଲି, ବଟ୍ ଭଲ ପାଇବା ଜିନିଷଟା ଆମେ କେଉଁଠୁ ଶିଖୁ? ଆମ ଫ୍ୟାମିଲିରୁ ହିଁ ଶିଖୁ। ତ ପ୍ରଥମ ଭଲ ପାଇବାଟା ବି ଆପଣ ଯେତେବେଳେ ଭଲ ପାଇବା ଫର୍ଷ୍ଟ ଫିଲ୍ କରିଥିବେ, ସେଟା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କଠୁ ଫିଲ୍ କରିଥିବେ, ନହେଲେ ସାଙ୍ଗସାଥିଙ୍କଠୁ ଫିଲ୍ କରିଥିବେ, ନହେଲେ ଭାଇ ଭଉଣୀଙ୍କଠୁ ଫିଲ୍ କରିଥିବେ ଭଲ ପାଇବାଟା। ତ ସେଇ ଜିନିଷଟା ଏକ୍ସପ୍ରେସ୍ କରାଯାଇପାରେ ନାହିଁ। ତ ମୋ ପାଇଁ ସେଇଟା ହିଁ ଫର୍ଷ୍ଟ ଲଭ୍, ଯେଉଁଟା ମୁଁ ଆମ ଘରେ ଫିଲ୍ କରିଥିଲି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କୁ ବହୁତ ଲୋକ ଭଲ ପାଆନ୍ତି, ବହୁତ ଲୋକ ସପୋର୍ଟ କରନ୍ତି, 4 କୋଟି ଲୋକ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କର ବହୁତ ଲୋକ ଆପଣଙ୍କୁ ରୋଲ୍ ମଡ଼େଲ୍ ମଧ୍ୟ ଭାବନ୍ତି, ଆପଣଙ୍କୁ ଅନୁପ୍ରାଣିତ ହୁଅନ୍ତି। ଆପଣ ଗୋଟେ ଭଲ ଗୀତ, ଏ ମୁଭି ଗୀତ ହଉ ବା ଯେକୌଣସି ଗୋଟେ ଗୀତ ଗାଆନ୍ତୁ ସମସ୍ତଙ୍କ ପାଇଁ।
ଯେହେତୁ ଆମେ ଏଇଠି ଆଜି ଫର୍ଷ୍ଟ ଲଭ୍ର ଅଡ଼ିଓ ଲଞ୍ଚରେ ଅଛେ, ସେଇ ଗୀତରୁ ହିଁ ଦୁଇ ଲାଇନ୍ ଗାଇ ଦେଉଛି, ହୁକ୍ ଲାଇନ୍ ଗାଇ ଦେଉଛି ତାର।
ଆଜ୍ଞା।
ମୁଁ ତ ଚୋରା ବାଲି ନାୟିକା, ମନ ଚୋରି କଲି ଛପି ଛପିକା। ହଁ, ମୁଁ ତ ଚୋରା ବାଲି ନାୟିକା, ମନ ଚୋରି କଲି ଛପି ଛପିକା। Thank you.